କରୋନା ପାଇଁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ 3 ମାସର ଅଗ୍ରିମ ଭତ୍ତା ମିଳିବ। ଜୁନ୍, ଜୁଲାଇ, ଅଗଷ୍ଟ ଭତ୍ତା ଅଗ୍ରିମ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1.5 ଲକ୍ଷ ହିତାଧିକାରୀଙ୍କୁ ଇ ପେମେଣ୍ଟ ମାଧ୍ୟମରେ ଏବଂ ଅନ୍ୟମାନଙ୍କୁ ଘରେ ପେନ୍ସନ୍ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କୋଭିଡ ଅନାଥଙ୍କୁ ସହାୟତା ପାଇଁ ମଧୁବାବୁ କୋଭିଡ ଯୋଜନାରେ 6ଟି ଜିଲ୍ଲାର 12 ଜଣ ପିଲାଙ୍କୁ ଚିହ୍ନଟ କରାଯାଇଛି। କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 3 ଜଣ ଲେଖାଏଁ ଏବଂ ଭଦ୍ରକ, ରାୟଗଡ଼ା ଓ ଦେବଗଡ଼ରୁ 2 ଜଣ ଲେଖାଏଁ ପିଲା ଚିହ୍ନଟ ହୋଇଛନ୍ତି। ଅନାଥ ଶିଶୁଙ୍କ ବ୍ୟାଙ୍କ ଖାତା ଖୋଲିବାରେ ସହାୟତା କରିବେ ରାଜ୍ୟ ସରକାର।
ରାଜ୍ୟରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଥିବା ପାଖାପାଖି 48,56,000 ହିତାଧିକାରୀଙ୍କୁ 3 ମାସର ଅଗ୍ରିମ ଭତ୍ତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସାଧାରଣ ଘୋଷଣା କରିଥିଲେ ଯେ କୋଭିଡ଼ରେ ପ୍ରାଣ ହରାଇଥିବା ଏବଂ ଉଭୟ ପ୍ୟାରେଣ୍ଟସକୁ ହରାଇଥିବା ପିଲାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା କୋଭିଡ଼ ଏକ ସ୍ୱତନ୍ତ୍ର ସେକ୍ସନ୍ ମଧୁବାବୁ ଯୋଜନା ମାଧ୍ୟମରେ ତାଙ୍କୁ ମଧ୍ୟ ଭତ୍ତା ବାବଦରେ ଅର୍ଥ ଦିଆଯିବ, ଭତ୍ତାର ପରିସରକୁ ତାଙ୍କୁ ଅଣାଯିବ।